କାଳବୈଶାଖୀ ଯୋଗୁଁ ବାରିପଦା ଚିତ୍ରଡ଼ା ରାସ୍ତା ଉପରେ ପଡ଼ିଲା 20ରୁ ଉର୍ଦ୍ଧ୍ୱ ଗଛ, ଯାତାୟାତ ଓ ବିଦ୍ୟୁତ ସେବାରେ ବ୍ୟାଘାତ। ଆଜି ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନ ମାଡ଼ି ଆସିଥିଲା। ଫଳରେ ବାରିପଦା ଚିତ୍ରଡ଼ା ରାସ୍ତାର ରଙ୍ଗାମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଠାରୁ ଶଙ୍ଖାଭଙ୍ଗା ଦେଇ ନିଚୁଆପଦା ପର୍ଯ୍ୟନ୍ତ ରାଜ୍ୟ ରାଜପଥରେ 20ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗଛ ପବନରେ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଏହା ସହ କିଛି ଲାଇନ୍ ଖୁଣ୍ଟ ମଧ୍ୟ ନଉଟି ପଡ଼ିଥିଲା। ଫଳରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏହା ସହ ବିଦ୍ୟୁତ ସରବରାହ ମଧ୍ୟ ଏନେଇ ବାଧାପ୍ରାପ୍ତ ହୋଇଛି। ତେବେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଜେସିବି ପହଞ୍ଚି ଗଛଗୁଡ଼ିକୁ କାଟି ରାସ୍ତାରୁ ହଟାଯାଇଥିବା ବେଳେ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ଖବର ସଂଗ୍ରହ ସୁଦ୍ଧା ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିବା ନେଇ ସୂଚନା ମିଳିଛି। ଖୁଣ୍ଟା ବ୍ଲକ ଅଧୀନ ବାସିପିଠା ପଞ୍ଚାୟତର ପୁରୁଣା ପାଣି ଓ ଖେଜୁରଡିହାଠାରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାସିପିଠା ପଞ୍ଚାୟତର କେତେକ ଅଞ୍ଚଳରେ ଆଜି କାଳବୈଶାଖୀର ତାଣ୍ଡବ ରଚିଛି। ଫଳରେ ବିପୁଳ ପରିମାଣର ଗଛ ଓଲଟି ପଡ଼ିବା ସହିତ ରାସ୍ତା ଉପରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ, ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅତର୍କିତ ଝଡ଼ ବର୍ଷା ସହିତ କାଳବୈଶାଖୀ ହୋଇଥିଲା। ଏହାର ପ୍ରଭାବରେ ପୁରୁଣା ପାଣି ଓ ଖେଜୁରିଡିହା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ତେବେ କାଳବୈଶାଖୀ ପ୍ରଭାବରେ ଗ୍ରାମର ବିଭିନ୍ନ ସ୍ଥାନରେ ଥିବା ବହୁ ସଂଖ୍ୟକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବାସଗୃହ ଗୁଡ଼ିକ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏପରିକି ଏହାର ପ୍ରଭାବରେ ପୁରୁଣା ପାଣି ଛକଠାରେ ରାଜପଥର ଉପରେ ଗଛ ପଡ଼ିବା କାରଣରୁ ପୁରୁଣା ପାଣି ଓ ବାରିପଦା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗ୍ରାମରେ ଗଛ ଉପୁଡ଼ି କାର ଓ ଘରଗୁଡ଼ିକ ଉପରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଧରାଶାୟୀ ହେବା ଏବଂ ତାର ଛିଣ୍ଡି ପଡ଼ିବାରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଖୁଣ୍ଟା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାଜରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ହଟାଇବା ପରେ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଓ ବଡ଼ସାହି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଶନିବାର ଅପରାହ୍ନ ସମୟରେ ପ୍ରବଳ ଝଡ଼ ତୋଫାନ ସହିତ କିଛି ସମୟ ବର୍ଷାରେ ବଡ଼ସାହି ବେତନଟୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିଛି। କାହାର ଘରର ଛପର ଉଡ଼ିଯାଇଛି ତ କେଉଁଠି ଗଛ ଓଲଟି ପଡ଼ିଛି। ଏପରିକି ଜାମସଳ ରେଳ ଷ୍ଟେସନ ନିକଟରେ ରେଳ ଧାରଣା ଉପରେ ମଧ୍ୟ ଗଛ ଓଲଟି ପଡ଼ିଥିଲା। ସେହିପରି 18 ନମ୍ବର ଜାତୀୟ ରାଜପଥ ରାଗଧା ଓ କଛିମବିଲା ଛକଠାରେ ମଧ୍ୟ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଯିବା ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାରିପଦା ସହରର ତୁଳସୀ ଚୌରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ପାର୍ଥସାରଥୀ ମହାନ୍ତ ରାଜ୍ୟ ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ମୋଟ 600 ନମ୍ବର ମାର୍କରୁ 588 ନମ୍ବର ହାସଲ କରିଛନ୍ତି। ବାରିପଦା ପୌରପାଳିକା ଅନ୍ତର୍ଗତ ମଧୁବନ ଅଞ୍ଚଳର ନିବାସୀ ପିତା ଗଣେଶ ମହାନ୍ତ ଓ ମାତା ସାବିତ୍ରୀ ମହାନ୍ତଙ୍କ ପୁତ୍ର ହେଉଛନ୍ତି ପାର୍ଥସାରଥୀ। ତେବେ ଶିକ୍ଷା ପ୍ରତି ସେ ବେଶ ଆଗ୍ରହ ଥିବାବେଳେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ଅନେକ ପରିଶ୍ରମ କରିଥିଲେ। ପରୀକ୍ଷା ପାଇଁ ପ୍ରତିଦିନ ସେ 5ରୁ 6 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ତାଙ୍କ ପରିଶ୍ରମରେ ସେ ଫଳ ପାଇବା ସହିତ ରାଜ୍ୟରେ ଟପର ହୋଇଛନ୍ତି। ପରୀକ୍ଷାରେ ସଂସ୍କୃତ, ଗଣିତରେ 100 ନମ୍ବର ହାସଲ କରିଛନ୍ତି। ବାପା ଜଣେ ମିସ୍ତ୍ରୀ ଏବଂ ମା ଜଣେ ଅଙ୍ଗନବାଡ଼ି କର୍ମୀ ହୋଇଥିବା ବେଳେ ପୁଅ ଅକ୍ଳାନ୍ତ ପରିଶ୍ରମ କରି 98% ମାର୍କ ହାସଲ କରିଛନ୍ତି। ଭବିଷ୍ୟତରେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ତାଙ୍କର ଇଚ୍ଛା ରହିଛି ବୋଲି ସେ କହିଛନ୍ତି। ଉତ୍ତୀର୍ଣ୍ଣ ହେବା ଅଧିକ ସମୟ ନୁହେଁ, ମନ ଏକାଗ୍ର କରି ସମସ୍ତ ବିଷୟ ପଢ଼ିବାର ଆବଶ୍ୟକତା ରହିଛି। ସଫଳତାର ଶ୍ରେୟ ଈଶ୍ୱର ଏବଂ ପିତାମାତା, ଗୁରୁଜୀ ଏବଂ ଗୁରୁମାଙ୍କୁ ସେ ଦେଇଛନ୍ତି।
ପାର୍ଥ ସାରଥୀ ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚୌରା, ବାରିପଦା। 588 ଅଛି, 98%।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କ'ଣ କହିବା ପାଇଁ ଚାହିଁବ ଏ ବିଷୟରେ?
ଅକ୍ଳାନ୍ତ ପରିଶ୍ରମ କଲେ ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା। ନିଶ୍ଚିତ ଭାବରେ ମୋ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ ପିତାମାତା ମଧ୍ୟ ମୋତେ ବହୁତ ଭାବରେ ସାହାଯ୍ୟ ସହଯୋଗ କରୁଥିଲେ। ସର୍ବଶେଷରେ ଈଶ୍ୱରଙ୍କ ନିକଟରେ ମଧ୍ୟ ମୁଁ ଏହାର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଉ ଦିନକୁ ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବିଦ୍ୟାଳୟ ଥିବା ସମୟରେ 2-3 ଘଣ୍ଟା ସେଲ୍ଫ ଷ୍ଟଡ଼ି ମଧ୍ୟ କରୁଥିଲି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ତ ସମସ୍ତ କନସେପ୍ଟକୁ ଭଲ ଭାବରେ କ୍ଲିୟର କରୁଥିଲେ ଏବଂ ଯାହା ଡାଉଟ୍ ବି ବାହାରିଥିଲା, ଡାଉଟ୍ କ୍ଲିୟର କ୍ଲାସ୍ରେ ତାକୁ ଭଲ ଭାବରେ କ୍ଲିୟର କରାଇ ଦେଉଥିଲେ ଏବଂ ପ୍ରାୟ ୱିକଲି ଟେଷ୍ଟ ମଧ୍ୟ ହେଉଥିଲା, ମନ୍ଥଲି ଟେଷ୍ଟ ବି ହେଉଥିଲା। ଆଉ ବାରମ୍ବାର ଟେଷ୍ଟ କରିବା ଦ୍ୱାରା ଆମର ଯେଉଁ ସେଲ୍ଫ କନଫିଡେନ୍ସ ବହୁତ ବଢ଼ି ଯାଉଥିଲା ଏବଂ ଭଲ ଗୁରୁଜୀ ଗୁରୁମା ମାନେ ସହଯୋଗ କରୁଥିଲେ। ବଡ଼ ହୋଇ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତି ହେବାର ଇଚ୍ଛା ଅଛି।
ବହୁତ ଖୁସି ଲାଗୁଛି ଯେ ମୋ ଜିଲ୍ଲା ଏଥର ସାର୍ମାନେ ବହୁତ ଭଲ ପରିଶ୍ରମ କରିଛନ୍ତି ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଯେଉଁ ମେଧାବୀ ମୟୂରଭଞ୍ଜରେ ଆମେ କୋଚିଂ ସାର୍ କରେଇଥିଲେ ଏବଂ ଭିଡ଼ିଓ କରିକି ଆମେ ସବୁ କଣ୍ଟେଣ୍ଟ ପଠେଇଥିଲୁ ଆମ ସାର୍ମାନଙ୍କୁ ଏବଂ ସାର୍ମାନେ ମଧ୍ୟ କୋଚିଂ ଦେଇଥିଲେ, ଏକ୍ସଟ୍ରା କ୍ଲାସ୍ ନେଇଥିଲେ ଏବଂ ବିଡ଼ିଓ, ତହସିଲଦାର ସାର୍ଙ୍କ ତତ୍ତ୍ୱାବଧାନରେ, ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମ ଏଡ଼ିଓ ସାର୍, ଆମେ ସମସ୍ତେ ଯାଇଥିଲୁ ଏବଂ ଦେଖିଥିଲୁ। ଏବଂ ଆର ବର୍ଷ ଆମର ଯେଉଁ ରେଜଲ୍ଟ ହେଇଥିଲା, A1 80ଟା ହେଇଥିଲା, କିନ୍ତୁ ଏଥର 146, 80% A1ରେ ବଢ଼ିଛି। ଏବଂ ଆମର ଆର ବର୍ଷ 96% ଥିଲା ଆମର ରେଜଲ୍ଟ, ଏଥର 97.52 ହେଇଛି। ଏବଂ ବାଲେଶ୍ୱର ଏଇ ପାଖାପାଖି ଆମର ପାଖ ଜିଲ୍ଲା, ଆଉ ଯେହେତୁ ସେ 97.7 ହେଲା ପରେ ଆମେ 97.52 କରିଛୁ, ବହୁତ ଭଲ ହେଇଛି।
ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ସର୍ବକାଳୀନ ରେକର୍ଡ। ଏ1ରେ ସର୍ବାଧିକ 146 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ଜିଲ୍ଲାର ପାସ୍ ହାର 97.52% ରହିଛି। ମୟୂରଭଞ୍ଜ ଜିଲ୍ଲାର 284 ବିଦ୍ୟାଳୟରେ 100% ପାସ୍ ହାର ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ସ୍ଥିତ ପ୍ରିନ୍ସ ପବ୍ଲିକ ସ୍କୁଲରେ 100% ପାସ୍ ହାର ରହିଛି। ବିଦ୍ୟାଳୟର 77 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ, ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତେ ବେଶ୍ ଆନନ୍ଦିତ ରହିଛନ୍ତି।
ମୁଁ ଶ୍ରୀ ଅଟଳ ବିହାରୀ ଧଳ, ପ୍ରିନ୍ସ ପବ୍ଲିକ ସ୍କୁଲରେ ମୋ ଝିଅ ପଢ଼ୁଥିଲେ। ସେ 87% ରଖିଛନ୍ତି। ଆମେ ଆଶା କରିଥିଲି 90 ଉପରେ ରହିବ, କିନ୍ତୁ ସେତିକି ରଖିଛି, ହେଲେ ବି ଧନ୍ୟବାଦ।
ମୋ ନାଁ ହେଉଛି ସତ୍ୟଜିତ ବେହେରା। ମୁଁ ପ୍ରିନ୍ସ ପବ୍ଲିକ ସ୍କୁଲରେ 10 କ୍ଲାସ୍ ପଢ଼ୁଥିଲି। ମୁଁ ଏଠି ମୋ 524 ନମ୍ବର ରହିଛି, A2 grade. ମୁଁ ମୋ ବର୍ଷ ଅନୁସାରେ ଯେତିକି ପରିଶ୍ରମ କରିଥିଲି, ସେଇ ଅନୁସାରେ ଫଳ ପାଇଛି। ଯଦି ଅଧିକା ପରିଶ୍ରମ ଆଉ ଟିକେ କରିଥାନ୍ତି, ତ ଅଧିକା ଫଳ ମିଳିଥାନ୍ତା।
ମୋ ନାମ ସ୍ୱର୍ଣ୍ଣପ୍ରଭା ପ୍ରିୟଦର୍ଶିନୀ ଧଳ। ମୁଁ ଯେତିକି ପରିଶ୍ରମ କରିଥିଲି, ତାର ଫଳ ମୁଁ ପାଇଛି। ଯଦି ଆଉ ଟିକେ କଷ୍ଟ କରିଥାନ୍ତି, ତାହେଲେ ହୁଏତ ଆଉ ଟିକେ ଅଧିକ ଭଲ ରଖିପାରିଥାନ୍ତି। ମୁଁ ଏ ଶ୍ରେୟ ଆମ ସ୍କୁଲର ହେଡ୍ ସାର୍ ବିଜୟ କୁମାର ଘୋଷ ଏବଂ ଆମର ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଦେବାକୁ ଚାହୁଁଛି। ଆଉ ଆମର ଅନ୍ୟ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଆମ ପାଇଁ କଷ୍ଟ କରିଥିଲେ, ତାଙ୍କୁ ଦେବା ପାଇଁ ଚାହେଁ।
ଘୋଷ 78 ପିଲା ପରୀକ୍ଷା ଦେଇଥିଲେ ଆଉ A1ରେ ତିନି ଜଣ ପାଇଛନ୍ତି। ରେଷ୍ଟ ସବୁ ଭଲ ସବୁ କରିଛନ୍ତି। ଆଉ କେତେକ ପିଲା ଆହୁରି ସୁନ୍ଦର କରିଥାନ୍ତେ, ସ୍ୱାସ୍ଥ୍ୟଗତ ଅବସ୍ଥା କାରଣରୁ ସେମାନେ ଭଲ କରିପାରିନାହାନ୍ତି। ସେଥିପାଇଁ ଆମେ ମଧ୍ୟ ଦୁଃଖିତ, କିନ୍ତୁ ଭବିଷ୍ୟତରେ ତାଙ୍କର ଉଜ୍ଜଳ କାମନା କରୁଛୁ।
ଏ ବର୍ଷ ଆମର 77 ପିଲା ପରୀକ୍ଷା ଦେଇଥିଲେ ଆଉ ତିନି ଜଣ ପିଲା A1 ଗ୍ରେଡ଼ରେ ପାସ୍ କରିଛନ୍ତି ଏବଂ 13 ଜଣ ପିଲା A2 ଗ୍ରେଡ଼ରେ ପାସ୍ କରିଛନ୍ତି। ଆଉ ଆମର 32 ପିଲା ରଖିଛନ୍ତି B1। ଆଉ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାସ୍ କରିଛନ୍ତି, 60% ଏବଭ ସମସ୍ତଙ୍କର ନମ୍ବର ରହିଛି। ଆଉ ଟିକେ ଭଲ ଆଶା ଆମର ଥିଲା, ତ ତଥାପି ଆମର ପିଲାମାନଙ୍କର ପରିଶ୍ରମ ଯାହା କରାହେଇଛି, ବହୁତ ଭଲ ରେଜଲ୍ଟ ଆମେ ପାଇଛୁ। ଆଉ ଆଗାମୀ ଦିନକୁ ଆହୁରି ରେଜଲ୍ଟ ଭଲ ହେବ ବୋଲିକି ଆମେ ଆଶା କରୁଛୁ।
ମ୍ୟାଟ୍ରିକ୍ ପରୀକ୍ଷାରେ ରାଇରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିରର 100% ସଫଳତା। ଛାତ୍ରୀ ପ୍ରାଚୀ ମିଶ୍ର ହେଲେ ସ୍କୁଲ ଟପ୍ପର। ମ୍ୟାଟ୍ରିକ୍ ପରୀକ୍ଷାରେ ରାଇରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 100% ସଫଳତା ଲାଭ କରିଥିବା ବେଳେ ପ୍ରାଚୀ ମିଶ୍ର 562 ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାଇରଙ୍ଗପୁରର ମାଟ୍ରିକ ପରୀକ୍ଷାରେ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ତେବେ ଚଳିତ ବର୍ଷ ମୋଟ 117 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଏ1ରେ 4 ଜଣ, ଏ2ରେ 19 ଜଣ, ବି1ରେ 25 ଜଣ, ବି2ରେ 29 ଜଣ, ସିରେ 28 ଜଣ, ଡିରେ 12 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ଛାତ୍ରୀ ପ୍ରାଚୀ ମିଶ୍ର 562 ନମ୍ବର ରଖି ଟପ୍ପର ହୋଇଥିବା ବେଳେ କୃତି କୃଷ୍ଣ ମହାନ୍ତ 546 ନମ୍ବର, ପ୍ରଜୟାନନ୍ଦ ମିଶ୍ର 541 ନମ୍ବର, ଜିଜ୍ଞାସା ରାଉତ 540 ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ଆଜି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଗୁରୁଜୀ ଗୁରୁମା ଓ ଅଭିଭାବକ ମହଲରେ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ପ୍ରାଚୀ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର ଛାତ୍ରୀ। ଯେହେତୁ ମେଟ୍ରିକ୍ ଫଳ ପ୍ରକାଶ ପାଇଛି, ଏଥିରେ ମୁଁ 562 ନମ୍ବର ରଖିଛି। ଏଥିପାଇଁ ମୁଁ ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କ ଠାରେ କୃତଜ୍ଞତା ଅର୍ପଣ କରିବି ଏବଂ ଦ୍ୱିତୀୟତଃ ମୋର ପିତାମାତା ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି। ତ ଏଥିପାଇଁ ମୁଁ ପ୍ରତିଦିନ 10-11 ଘଣ୍ଟା ପରିଶ୍ରମ କରୁଥିଲି। ପ୍ରତିଦିନ ବର୍ଷ ଆରମ୍ଭରୁ ପରିଶ୍ରମ କଲେ ହିଁ ସଫଳତା ମିଳିଥାଏ।
କୁହାଯାଏ କି success to your life is found in your daily life. ତ ସେଥିପାଇଁ ପ୍ରତିଦିନ ପରିଶ୍ରମ କରିବା ଉଚିତ। ଭବିଷ୍ୟତରେ ମୁଁ ଡକ୍ଟର ହେବା ପାଇଁ ଆଶା କରିଛି।
ମୋ ନାଁ ପ୍ରଜୟାନନ୍ଦ ମିଶ୍ର। 90.16%। ଖୁସି ଲାଗୁଛି ଯେ ମାନେ ଆଉ ଟିକେ ବେଶୀ ଆଶା କରିଥିଲି ଯେ ଏତିକି ଆସିଛି, ଆଉ ଟିକେ କମ୍ ଆସିଛି। ନିଜ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା, ପିତାମାତା ଏବଂ ମାନେ ଯେଉଁ ଟିଚର୍ ମାନେ ମୋ ମାନେ ଏଥିପ୍ରତି ମୋତେ ସାହାଯ୍ୟ କରିବା, ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ବଡ଼ ହେଇକରି କ'ଣ ହେବି ସେଟା ତ ଜାଣିନି, କିନ୍ତୁ ପବ୍ଲିକ୍ ସର୍ଭିସରେ ନିଜକୁ ସବୁବେଳେ ନିୟୋଜିତ ରଖିବି।
ମୁଁ ଜିଜ୍ଞାସା ରାଉତ ଭଉଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରର ଜଣେ ଛାତ୍ର। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ଫଳ ପାଇଥିବାରୁ ମୁଁ ଆଶାପୂର୍ବକ ଫଳ ପାଇନାହିଁ, ତଥାପି ଖୁସି ଅଛି। 90% ରଖିଛି। ମୁଁ ଦିନରେ ପରିଶ୍ରମ 8ରୁ 9 ଘଣ୍ଟା କରେ। ମୁଁ ମୋର ପ୍ରଥମ ଶ୍ରେୟ ମା ସରସ୍ୱତୀଙ୍କୁ ଦେବାକୁ ଚାହୁଁଛି। ତାପରେ ମୁଁ ଗୋଟେ ଭବିଷ୍ୟତରେ ଗୋଟେ ଡକ୍ଟର ହେଇ ଲୋକମାନଙ୍କର ସେବା କରିବାକୁ ମୋର ଆଶା ପ୍ରକାଶ କରୁଛି। ଏଠାରେ ଗୁରୁଜୀ ଗୁରୁମାଙ୍କୁ ମୋର ଶ୍ରେୟ କୃତଜ୍ଞତା ଅର୍ପଣ କରି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ମୋତେ ଏତିକି ସାହାଯ୍ୟ କରି 90% ରଖିବାରେ କ୍ଷମତା ଅର୍ପଣ କରିଛନ୍ତି। ଯେତିକି ସମୟ ଆମେ ପଢ଼ିବା, ସେତିକି ମନ ଲଗେଇକି ପାଠ ପଢ଼ିବା।
ମୁଁ ଶ୍ରୀ କେଦାରନାଥ ବାରିକ, ପ୍ରଧାନ ଆଚାର୍ଯ୍ୟ, ଶିଶୁ ବିଦ୍ୟା ମନ୍ଦିର, ରାଇରଙ୍ଗପୁର। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିଛି। ଏଥିରେ ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। A1ରେ 4 ଜଣ ଏବଂ ଏ ଗ୍ରେଡ଼ରେ 19 ଜଣ ଏବଂ 100% ସଫଳତା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାସଲ କରିଛନ୍ତି। ବିଗତ 15 ବର୍ଷ ଧରି ଏ ଶିଶୁ ବିଦ୍ୟା ମନ୍ଦିର ଏହି ପ୍ରକାର ସଫଳତା ଦୋହରାଉଛି, ତାର ଇତିହାସ ରଚନା କରିଛି। ଏଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ସମିତି, ସର୍ବୋପରି ଆମ ମିଡ଼ିଆର ଭାଇ ଭଉଣୀ ଏବଂ ଏହି ରାଇରଙ୍ଗପୁରବାସୀକୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଦେବେନ୍ଦ୍ରପୁରଠାରେ ବାରିପଦା ମ୍ୟୁନିସିପାଲିଟି ଦ୍ୱାରା ଏକ ନୂଆ ଜଳଛତ୍ର ଷ୍ଟଲ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରରେ ବଢ଼ି ଚାଲିଛି ତାପମାତ୍ରା। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଦିନ ପ୍ରାୟ 9 ଘଟିକା ସମୟରେ ସହରର 25 ନମ୍ବର ୱାର୍ଡ ଅନ୍ତର୍ଗତ ଦେବେନ୍ଦ୍ରପୁରଠାରେ ବାରିପଦା ମ୍ୟୁନିସିପାଲିଟି ଦ୍ୱାରା ଏକ ନୂତନ ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 25 ନମ୍ବରର ୱାର୍ଡ କାଉନସିଲର ଦେବାଶିଷ ପାତ୍ର ଯୋଗ ଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ତେବେ ଆଜି ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରିପଦା ସହରର ୱାର୍ଡ ନମ୍ବର 23 ଓ 25ର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କଲେ ବାରିପଦା ନଗରପାଳ। ଆଜି ଅର୍ଥାତ୍ ଶନିବାର ସକାଳ ପ୍ରାୟ 10 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 23 ଓ 25ର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ କାର୍ଯ୍ୟର ତଦାରଖ କରିବା ସହିତ ସ୍ଥାନୀୟ ଜନସାଧାରଣ, ୱାର୍ଡ କାଉନସିଲର, ପୌର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସହିତ ସେ ଏନେଇ ଆବଶ୍ୟକୀୟ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 12ଟା 20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 32.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ପୁରା ଆଶ୍ୱସ୍ତି ମିଳିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5ରୁ 6 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ତାରିଖରୁ 6 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 1:45 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ହୋଇଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 3ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ମେ ମାସ 6 ତାରିଖ ଯାଏଁ ଜିଲ୍ଲାରେ 36 ଡିଗ୍ରୀ ସେଲସିୟସରୁ 38 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ ବୋଲି ସୂଚନା ମଧ୍ୟ ଜାରି କରାଯାଇଛି।